ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଜନତା ମଇଦାନରେ ସୁରକ୍ଷା ଯାଞ୍ଚ। ପ୍ରସ୍ତୁତିକୁ ନେଇ ହେଲା ମକଡ୍ରିଲ୍। ସାମିଲ ହେଲେ ବମ୍ ସ୍କ୍ୱାଡ୍ ସହ ସମସ୍ତ ସୁରକ୍ଷା ବାହିନୀ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ପୋଲିସ କମିଶନର। ସମ୍ବଲପୁର ଚିପଲିମାରେ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣା। ମୃତ ଦେବେନ୍ଦ୍ରଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ବୁର୍ଲା ପୋଲିସ। ସେପଟେ ମେଡିକାଲରେ ଆହତ କର୍ମୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ରାଜଧାନୀରେ ତେଜିଲା ଫଳକ ରାଜନୀତି। ନୟାପଲ୍ଲୀରେ ସୁଲଭ ଶୌଚାଳୟ ଉନ୍ମୋଚନକୁ ନେଇ ତୁମୁଳ କାଣ୍ଡ। ଫଳକରେ ସାଂସଦଙ୍କର ନାଁ ନଥିବାରୁ ବିରୋଧ। ବିଧାୟକ ଅନନ୍ତ ଜେନାଙ୍କର ନାଁ ଲିଭାଇଲେ ସ୍ଥାନୀୟ ଲୋକେ। ଯାଜପୁର ଗୁଳିମାଡ଼ ଘଟଣାରେ ଏସ୍ଟିଏଫ୍ର ତନାଘନା। ପଣ୍ଡା ଅଳଙ୍କାର ଶୋରୁମ୍ରେ 3 ଜଣିଆ ଟିମ୍ର ତଦନ୍ତ। ଗତକାଲି ପାଣିକୋଇଲର ପଣ୍ଡା ଅଳଙ୍କାର ଶୋରୁମ୍ରେ ଲୁଟ୍ ବେଳେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଗୁଳିକାଣ୍ଡରେ ଯାଇଥିଲା ଦୁଇ ଜୀବନ। ଯାଜପୁର ଗସ୍ତ ବେଳେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ଟାର୍ଗେଟ। ଧର୍ମଶାଳା ମହୋତ୍ସବରେ କହିଲେ, ରାବଣ ରାଜର ଅନ୍ତ ହୋଇଛି, ଜିଲ୍ଲାରେ ଭାଙ୍ଗିଛି ପରିବାରବାଦର ରାଜନୀତି। ଆନ୍ଧ୍ରପ୍ରଦେଶ ଚିନ୍ତୁରରୁ ଉଦ୍ଧାର ହେଲେ ଅପହୃତ ବ୍ୟବସାୟୀ। କୋରାପୁଟ ବୈପାରିଗୁଡ଼ା ପାଡୁଗାଁର ବ୍ୟବସାୟୀ କେ ସତ୍ୟାଙ୍କୁ ଛାଡ଼ିଦେଲେ ଅପହରଣକାରୀ। ଟଙ୍କା ନେଇ ପାଡୁଆ ଫେରୁଥିବା ବେଳେ କୋଲାବ ବ୍ରିଜ ନିକଟରୁ ହୋଇଥିଲେ ଅପହରଣ। ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ, ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୁରୀ ପୋଲିସର ତଦନ୍ତ। ସେପଟେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଭୋର 4ଟା 10 ମିନିଟ୍ରେ ଡ୍ରୋନ୍ ଉଡ଼ୁଥିବାର ଭିଡିଓ ହୋଇଛି କଏଦ।